ନମସ୍କାର, ନିତୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ବଜାରରୁ ଆଉ କିଣିକି ଖାଇବାକୁ କେବେ ବି ଇଚ୍ଛା କରିବେନି। ଆପଣମାନେ ପିଜ୍ଜା ବର୍ଗର ବହୁତ ସାରା ବଜାରରୁ କିଣିକି ଖାଉଥିବେ। ଥରେ ଘରେ ଉଷୁନା ଚାଉଳରେ ଏଇଭଳି ଭାବରେ ବର୍ଗର ଟାଇପ୍ର ବନାନ୍ତୁ, ଦେଖିବେ ଛୋଟ ଛୁଆ ଟୋଟାଲି ବି ବାହାରୁ କିଣିକି ଖାଇବା ଭୁଲିଯିବେ। ମୁଁ ଏଠି ବିରି ଚାଉଳ ରାତିରୁ ଭିଜେଇକି ରଖିଥିଲି। ତାକୁ ଭିଜେଇଥିଲି 5ରୁ 6 ଘଣ୍ଟା। ଭିଜେଇକି ରଖିଲା ପରେ ତାକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଠି ଦେଶୀ ବିରି ନେଇଛି ଆଉ ଉଷୁନା ଚାଉଳ ନେଇଛି। ତାକୁ ମୁଁ ଭଲ ଭାବରେ ଭିଜିଗଲା ପରେ ତାକୁ ଧୋଇ ଧାଇକିନା ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏଇଭଳି ଭାବେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ ବ୍ୟାଟରଟା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ପୁଣି ମୁଁ ତାକୁ 2ରୁ 3 ଘଣ୍ଟା ତାକୁ ରେଷ୍ଟ ପାଇଁକା ଛାଡ଼ିଦେବି। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପୁର ପାଇଁକା ପ୍ରସ୍ତୁତ କରିବି ଆଳୁ। 2ଟି ଆଳୁ ନେଇଛି। ସେ ଆଳୁକୁ ଏଇ ସାହାଯ୍ୟରେ ଭଲ ଭାବରେ ଏଇ ଲମ୍ବା ଲମ୍ବା ଟାଇପ୍ର, ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଷ୍ଟ୍ରେନର୍ ନେବେ, ସେ ସାହାଯ୍ୟରେ ତାକୁ କୋରିଦେବା। ତାକୁ କୋରିଦେଲା ପରେ ମୁଁ ସେ ଆଳୁକୁ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଧୋଇ ନେବେ। ଆଳୁକୁ ଧୋଇଦେଲା ପରେ ଆଳୁକୁ ଭଲ ଭାବରେ ଚୁପୁଡ଼ି ଦେବେ, ଯେମିତି ତା ପାଣି ଅଂଶ ଟିକେ ବି ରହିବନି। ତାକୁ ଭଲ ଭାବରେ ଚୁପୁଡ଼ିକିନା ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ କାଢ଼ି ନେଇଛି। କାଢ଼ି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖୁଛି, ଆଳୁ ଟିକେ ବି ପାଣି ନାହିଁ, ଭଲ ଭାବରେ ପାଣି ଛାଡ଼ି ଯାଇଛି। ତାପରେ ଗୋଟେ କଡ଼ିଆ ନେଇଛି, କିଛି ତେଲ ଦେଇଛି, 3 ଚାମଚ ତେଲ ଦେଇଛି। ଆପଣ ଆପଣଙ୍କ ହିସାବରେ ତେଲ ନେବେ। ତେଲ ଦେଲା ପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଚପ୍ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଛି। ଗୋଟା ମସଲା କିଛି ଦେଇଛି। ଏଠି ପିଆଜଟା ଟିକେ ଅଧିକ ରଖିବେ, କାହିଁକି ନା ଏଥିରେ ପିଆଜ ଅଧିକ ଟିକେ ଦେଲେ ସ୍ୱାଦଟା ଅଧିକ ବଢ଼େ। ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିବ। ପିଆଜଟା 4ରୁ 5ଟା ମୁଁ ଟିକେ କାଟିକି ନେଇଛି, ବଡ଼ ସାଇଜ୍ର ପିଆଜ ନେଇଛି, କାଟିକି ନେଇଛି। ଦେଖନ୍ତୁ, ପିଆଜକୁ ଏଇଭଳି ଭାବରେ ଟିକେ ଜଷ୍ଟ ରେଡ଼୍ ଲାଲ ପରିକା, ଜଷ୍ଟ ଟିକେ ଲାଲ ହେବ, ବେଶୀ ତାକୁ ଗାଢ଼ା ଲାଲ କରିଦେବେନି, ବେଶୀ ପୋଡ଼ିଦେବେନି ପିଆଜକୁ। ପିଆଜ ଯେତେ କଞ୍ଚା ରହିବ, ମୋ ସ୍ୱାଦ ଲାଗିବ। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ କିଛି ଲୁଣ ଦେଇଛି। ଲୁଣ ଦେଲା ପରେ ତାକୁ ପୁଣି ଟିକେ ଗୋଳେଇ ଦେବା। ତାକୁ ଟିକେ ପୁଣି ଗୋଳେଇ ଦେଲା ପରେ ଏବେ ଆମେ ରଖିବା ମସଲା। ମସଲା ବୋଲି ଏଇଠି ମୁଁ ମସଲା ଦେବି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଛି କରି ପାଉଡ଼ର ଆକୁ ଦେଇଦେବା। ଆକୁ ଦେଲା ପରେ କିଛି ପାଣି ଜଷ୍ଟ, ଏଥିରେ ଆମେ ମୂଳରେ ପାଣି ୟୁଜ୍ କରିବାନି, ଯେହେତୁ ମସଲା ଲାଗିଥିଲା, ମୁଁ ସେଥିରେ ଜଷ୍ଟ ଟିକେ ପାଣି ୟୁଜ୍ କରିଛି। ଦେଲା ପରେ ତାକୁ ଭଲ ଭାବରେ ମୁଁ ଏବେ ଗୋଳେଇ ନେଇଛି। ଏବେ ଗୋଳେଇ ଦେଲା ପରେ ଏଇ ସମୟରେ ତାକୁ ଟିକେ ଭାଜି ଦେବା ପାଇଁ ଛାଡ଼ିବା। ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଏଇଠି ମୁଁ ସୋୟାବିନ୍, ଯେହେତୁ ଛୁଆମାନଙ୍କର ବହୁତ ପସନ୍ଦ, ଏଠି ମୁଁ ସୋୟାବିନ୍ ଆଡ଼୍ କରିଛି। କିଛି ସୋୟାବିନ୍କୁ ତାକୁ ଗରମ ପାଣିରେ ବତୁରେଇକି ତାକୁ ଭାଜିକିନା ମୁଁ ନେଇ ଆସିଥିଲି। ସେ ସୋୟାବିନ୍କୁ ଟିକ୍ ଟିକ୍ କରି କାଟି ଦେଇଥିଲି। ଏଇ ଟାଇପ୍ର କାଟିବେ। ତାକୁ କାଟିକିନା ତାକୁ ମୁଁ ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 4ରୁ 5 ମିନିଟ୍ ପାଇଁ ତାକୁ ଘୋଡ଼େଇବା। ଏବେ ଘୋଡ଼େଇ ସାରିଲା ପରେ ମୁଁ ଏବେ କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ରକୁ ଦେବା। ଧନିଆ ପତ୍ରକୁ ଦେଇଦେଲେ କିନା ଆମର ଟେଷ୍ଟଟା ଆହୁରି ବଢ଼େ। ଧନିଆ ପତ୍ରକୁ ଦେଇକିନା ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଗୋଟେ କାଚ ବାଉଲ୍ ସାହାଯ୍ୟରେ ତାକୁ କାଢ଼ି ନେବା। ତାକୁ କାଢ଼ିକିନା ପୁରକୁ ସେଇ ଗରମ ଭାବରେ ତାକୁ ଘୋଡ଼େଇକିନା ରଖିବେ। ଯେହେତୁ ଟିକେ ଗରମ ଥିବ, ଆମକୁ ବହୁତ ଭଲ ଲାଗିବ। ଆପଣମାନେ ବି ପୁରକୁ ଏଇଭଳି ଭାବରେ ବି ଖାଇପାରିବେ, ବହୁତ ସ୍ୱାଦ ଲାଗେ। ଛୁଆଙ୍କୁ ବି ରୁଟି ବା ନାନ୍ ସାହାଯ୍ୟ କିମ୍ବା ପରଟା ସାହାଯ୍ୟରେ ବି ତାଙ୍କୁ ଖାଇବାକୁ ଦେଇପାରିବେ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ ରଖିଥିଲେ ଆଣକୁ ଆମେ 3ରୁ 4 ଘଣ୍ଟା ସେ ବି ଘୋଡ଼େଇ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ, ତାକୁ ଆମେ କାଢ଼ିକି ଆଣିବା। ସେଥିରେ କିଛି ମୁଁ ସୋଢ଼ା ଦେଇଛି, କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଗ୍ୟାସ୍ ଅନ୍ କରିକି ଏବେ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି, କିଛି ସୋରିଷ, କିଛି ଶୁଖିଲା ଲଙ୍କା ଦେଇଛି। ଦେଲା ପରେ ତାକୁ ମୁଁ ଆଣକୁ ଦେବି। ତା ଉପରେ ଆଣକୁ ଦେଇକି ତାକୁ ଭଲ ଭାବରେ ଖେଳେଇ ନେବା ଆଣଟାକୁ। ଆଣକୁ ଖେଳେଇ ଦେଲା ପରେ ତା ଉପରେ କିଛି ପୁର ଦେବା। ଯେଉଁ ପୁରକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ସେ ପୁରକୁ ଦେଇଦେବା। ସେ ପୁରକୁ ଦେଲା ପରେ ତା ଉପରେ କିଛି ଆଣ ଦେବା। ଆଣ ଦେଇକିନା ତାକୁ ଆମେ ବି ଘୋଡ଼େଇ ଦେବା। ତାକୁ ଆମେ ଆପଣ ଗ୍ୟାସ୍କୁ ଏ ସମୟରେ ଲୋ ରଖିବେ, ମାନେ ବେଶୀ ହାଇ କରିବେନି କି ମିଡ଼ିୟମ୍ ରଖିବେନି, ପୁରା ଗ୍ୟାସ୍କୁ ଲୋ ରଖିକି ତାକୁ ଘୋଡ଼େଇବା। ତ କିଛି ସମୟ ଘୋଡ଼େଇଲେ କାହିଁକିନା ପିଠାଟା ଆମର ଫୁଲିବ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ବହୁତ ଭଲ ବି ହେଇଛି। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଲାଗୁଛି। ଯେତେବେଳେ ମୁଁ ଷ୍ଟିଲ୍ ପ୍ୟାନ୍ ନେଇଥିଲି, ଜଷ୍ଟ ଟିକେ ପିଠାର ମୋର କଲର୍ ଟିକେ ଅଲଗା ଆସିଛି, କିନ୍ତୁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ପ୍ୟାନ୍ ନଥିବ ବି କଡ଼େଇରେ ଆପଣମାନେ ବି ଟ୍ରାଏ କରିବେ। ଏବେ ମୋର ପିଠାଟି ପ୍ରସ୍ତୁତ ହେଇଯାଇଛି। ଧନ୍ୟବାଦ।